ଆରାଧ୍ୟାକୁ ଏତିକି ବେଳେ ଆସିବାର ଥିଲା। ସେ ଯଦି କଲ୍ୟାଣୀକୁ ଏ ଅବସ୍ଥାରେ ଦେଖିବ, ତାହେଲେ ସିଧା ତୋ ନାଁରେ ପୋଲିସ କମ୍ପ୍ଲେନ କରିଦବ। ମୁଁ ଯାଉଛି ଆରାଧ୍ୟା ପାଖକୁ, ତାକୁ ଅଟକଉଛି, ତୁ କଲ୍ୟାଣୀକୁ ସମ୍ଭାଳ। ଆରାଧ୍ୟା, ତୁ ଆଜି ସକାଳେ ମତେ କହୁଥିଲୁ ନା ଅଷ୍ଟମଙ୍ଗଳା ବିଧି ପାଇଁ ତୁ ତୋ ବାପ ଘରକୁ ଯିବୁ ବୋଲି? ଏବେ ହିଁ ଶୁଭ ବେଳା ଅଛି। ଯା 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 ଯା, ତୁ ତୋ ବାପ ଘରକୁ ଯା।
ଓ ମାଇ ଗଡ୍, କଲ୍ୟାଣୀ ଅପାଙ୍କର କଣ ହେଲା? ଏତେ ବ୍ଲଡ! ରାଘବ, ଏସବୁ ତମେ କରିଛ ନା?
ନା ଭାଉଜ, ମୋର କିଛି ବି ଦୋଷ ନାହିଁ। ମୁଁ କଲ୍ୟାଣୀକୁ ମାରିନି।
ଆରାଧ୍ୟାକୁ ଏତିକି ବେଳେ ଆସିବାର ଥିଲା। ସେ ଯଦି କଲ୍ୟାଣୀକୁ ଏ ଅବସ୍ଥାରେ ଦେଖିବ, ତାହେଲେ ସିଧା ତୋ ନାଁରେ ପୋଲିସ କମ୍ପ୍ଲେନ କରିଦବ। ମୁଁ ଯାଉଛି ଆରାଧ୍ୟା ପାଖକୁ, ତାକୁ ଅଟକଉଛି। ହେଲା, ତୁ ଏଇଠି ରହ, ତୁ କଲ୍ୟାଣୀକୁ ସମ୍ଭାଳ। ଆରାଧ୍ୟା, ଆରାଧ୍ୟା, ତୁ ଆଜି ସକାଳେ ମତେ କହୁଥିଲୁ ନା ଅଷ୍ଟମଙ୍ଗଳା ବିଧି ପାଇଁ ତୁ ତୋ ବାପ ଘରକୁ ଯିବୁ ବୋଲି? ମୁଁ ନନାଙ୍କ ସହିତ କଥା ହେଲି, ସେ କହିଲେ ଆଜିର ମୁହୂର୍ତ୍ତ ସବୁଠୁ ଭଲ ଅଛି। ଆଉ ସବୁଠୁ ଭଲ କଥା କଣ ଜାଣିଛୁ? ଏବେ ହିଁ ଶୁଭ ବେଳା ଅଛି। ବାহ, ତୋର କି ଭାଗ୍ୟ ମ! ଯା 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 ଯା, ତୁ ତୋ ବାପ ଘରକୁ ଯା, ଚାଲ।
ମମି, ଗୋଟେ ମିନିଟ୍। ମୁଁ ଘରକୁ ଏକା କେମିତି ଯିବି? ଅଷ୍ଟମଙ୍ଗଳା ପାଇଁ ଶିବାଂଶ ମୋତେ ଘରକୁ ଛାଡ଼ିବାକୁ ଯିବେ ନା। ହେଲେ ସିଏ ତ ଏବେ ଘରେ ନାହାନ୍ତି, କଲେଜ ଯାଇଛନ୍ତି। ମୁଁ ଗୋଟେ କାମ କରୁଛି, ସିଏ ନ ଆସିବା ଯାଏ ମୁଁ ଘରେ ୱେଟ୍ କରୁଛି।
ଆରେ ଆରେ ଶୁଣ, ଶିବାଂଶକୁ କଲ୍ କଲେ ସେ ସାଙ୍ଗେ ସାଙ୍ଗେ ଆସିଯିବନି? ହଁ, ସେ ଆସିଲେ ତୁ ତା ସହିତ ସାଙ୍ଗେ ସାଙ୍ଗେ ପଳେଇବୁ। ହଁ, ମୁଁ ଶିବାଂଶକୁ କଲ୍ କରୁଛି, ନହେଲେ ଶୁଭ ବେଳାଟା ଗଡ଼ିଯିବ ନା।
ହେଲେ ମମି, ମୁଁ ଘରକୁ ଯିବି ବୋଲି କିଛି ବି ପ୍ୟାକିଂ କରିନି। ମୁଁ ଭାବୁଥିଲି ତିନି ଚାରିଟା ଶାଢ଼ୀ ନେଇଯିବି।
ଜେଜେମା, ତ ମ୍ୟାଣ୍ଡିକି ବିଦା କରି ଠିକ୍ କରିଛ। ସିଏ ଆମର କେହି ବି ନୁହେଁ, ତା ଉପରେ ଜମା ବି ଭରସା କରିହବନି। ଯଦି ମେଡିସିନ ବାହାନା ବିଷ ଦେଇଦେବ, ତାହେଲେ ସବୁ ସରିଯିବ।
ତୁ କାହିଁକି ଛାନିଆ ହଉଛୁ କହିଲୁ?
ହେବିନି ଆଉ କ'ଣ କରିବି? ହେଲେ ତମେ ତ ନିଜେ କହୁଥିଲ ମ୍ୟାଣ୍ଡି ସାଙ୍ଗରେ ମିଶିବୁନୁ, ତାଠୁ ଦୂରେଇକି ରହିବୁ। ମତେ ଲାଗୁ ତମେ ନିଜେ କହୁଥିଲ ତମେ ତା କଥାରେ ଇମୋସନାଲି ତାକୁ ନାତି ଭାବିଦେବ, ତାପରେ ସେ ତମକୁ ତାଙ୍କ ଜାଲରେ ଫସେଇଦେବ।
ଆରେ, ସିଏ ମତେ କାହିଁ ତା ଜାଲରେ ଫସେଇବ?
ଥାଉ ଥାଉ, ମତେ ଆଉ କୁହନି। ମୁଁ ସେଦିନ ଦେଖିଛି, ତମେ ମ୍ୟାଣ୍ଡି କଥା ଶୁଣିକି ବ୍ୟସ୍ତ ହେଇକି ପଳେଇ ଆସିଲ ଆଉ ତାଙ୍କୁ ବାହାରେ ପାଗଳ ଭଳି ଖୋଜି ହଉଥିଲ। ଜେଜେମା, ତମେ ଖାଲି ଗୋଟେ କଥା ମନେ ରଖିଥାଅ, ତା ନାଁ ହେଲା ମ୍ୟାଣ୍ଡି, ହେଲେ ସିଏ ମୋ ମ୍ୟାଣ୍ଡି ଭାଇ ନୁହେଁ।
ହଁ ହଁ, ମୁଁ ଜାଣିଛି। ସେଦିନ କ'ଣ ପାଇଁ ମୋ ମନ ଭଲ ନଥିଲା, ସେଇଥିପାଇଁ ମ୍ୟାଣ୍ଡି କଥା ମୋର ବହୁତ ମନେ ପଡୁଥିଲା। ହଉ, ମୁଁ ଏବେ ପୁରା ଠିକ୍ ଅଛି। ମୁଁ କେବେ ବି ତାକୁ ମ୍ୟାଣ୍ଡି ବୋଲି ଭାବିକି ଭୁଲ କରିବିନି, ହେଲା?
ବାବା, ଆରାଧ୍ୟା।
ମମି, ପୁଣି କ'ଣ ହେଲା?
ତୋ ବ୍ୟାଗ୍ ତ ଜଳି ଯାଇଥିଲା ନା? ତୁ ଯୋଉ ଶାଢ଼ୀ ପିନ୍ଧିଛୁ ସେଇଟା ତୋ ଯା ମାନଙ୍କର। ତୁ ଏମିତି ପୁରୁଣା ଲୁଗା ପିନ୍ଧିକି ଯଦି ତୋ ବାପ ଘରକୁ ଯିବୁ, ତାହେଲେ ତୋ ଜେଜେମା କ'ଣ ଭାବିବେ? ତୋ ଜେଜେମା ଭାବିବେ ମୋ ନାତୁଣୀ ଶାଶୁ ଘରେ ପୁରୁଣା ଲୁଗା ପିନ୍ଧୁଛି। ନା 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 ନା, ଆଚାର୍ଯ୍ୟ ପରିବାର ନାଁ ଖରାପ ହେଇଯିବ। ତୁ ମୋ ସାଙ୍ଗରେ ଚାଲ, ମୁଁ ତୋ ପାଇଁ ନୂଆ ନୂଆ ଶାଢ଼ୀ କିଣିଦେବି, ପୁରା ଚକାଚକ ହେଇକି ଯିବୁ। ଆଉ ସେତିକି ଭିତରେ ଶିବାଂଶ ବି ଦୋକାନକୁ ଆସିକି ତତେ ନେଇଯିବ। ହଁ, ଚାଲ, ମୋ ସାଙ୍ଗେ ଚାଲ। ଓହୋ, ଏମିତି କ'ଣ କୁଣ୍ଡା କୁଣ୍ଡି ହଉଛ ମ? ହଁ, ଯେମିତି ଦେଶ ଛାଡ଼ିକି ବାହାରକୁ ଯାଉଛୁ। ଆରେ, ଏଇ ପାଖରେ ପା ତୋ ବାପା ଘର। ହଁ, ଆଉ 2-4 ଦିନରେ ଫେରି ଆସିବୁ। ହଁ, ତମେ ମାନେ ଭିତରକୁ ଯାଅ।
ରୋହିଣୀ ଅପା, ଆରୋହୀ, ମୁଁ ଆସୁଛି। ହଁ, ବାଏ।
ଓ ମାଇ ଗଡ୍, କଲ୍ୟାଣୀ ଅପାଙ୍କର କ'ଣ ହେଲା? ଏତେ ବ୍ଲଡ ଏମିତି କେମିତି ହେଲା? ରାଘବ, ଏସବୁ ତମେ କରିଛ ନା? ଆରେ, ରାଗରେ କ'ଣ ଏମିତି କିଏ କରେ? ଦେଖିଲ କଲ୍ୟାଣୀକୁ, ତାର ଅବସ୍ଥା କ'ଣ ହେଇଛି? ତମେ କଲ୍ୟାଣୀ ବାବୁଙ୍କୁ ହାତ କେମିତି ଉଠାଇ ପାରିଲ?
ନାଇଁ ଭାଉଜ, ମୋର କିଛି ବି ଦୋଷ ନାହିଁ। ମତେ ବିଶ୍ୱାସ କର, ମୁଁ କଲ୍ୟାଣୀକୁ ମାରିନି। ଭାଉଜ, ମତେ ପ୍ଲିଜ ବିଶ୍ୱାସ କର, ମୁଁ ମାରିନି ଭାଉଜ, ମୋ କଥା ବିଶ୍ୱାସ କର।
ଆରେ ଧୀରେ, ଆରେ ଧୀରେ କହ। ତୁ ଏମିତି ଲୁହ କାଇଁ ଝରଉଛୁ? ଆରେ ବାପା, କଲ୍ୟାଣୀର କିଛି ବି ହେଇନି, ସେ ତଳେ ପଡ଼ିକି ବେହୋସ ହେଇଯାଇଛି। ଆମେ ଏସବୁ ସମ୍ଭାଳି ନେବୁ, ହେଲା? ତୁ ଯା, ତୁ ଯା, ରୁମକୁ ଯା। ଆରେ ଯା କହିଲି ନା। ହଁ, ଆମେ ଏଠି ସମ୍ଭାଳି ଦେବୁ। ଯା ଯା ଯା, ତୁ ଗଲୁ ଗଲୁ ଯା। ତୁ ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଅଛି କି ନାହିଁ? ଆରେ କହିବା ଆଗରୁ ଟିକେ କିଛି ଭାବି ଚିନ୍ତିକି କହ। ବାହାରେ ଆରାଧ୍ୟା ଅଛି ଆଉ ଏଠି ଆରୋହୀ। ଆରେ ଏମାନେ ଶୁଣିଲେ କ'ଣ ଭାବିବେ? ଭାବିବେ ଏ ଘରର ପୁଅମାନେ ତାଙ୍କ ସ୍ତ୍ରୀମାନଙ୍କୁ ବାଡ଼ାନ୍ତି, ଏମିତି ଧକ୍କାଧକ୍କି କରନ୍ତି। ଟିକେ ଧୀରେ କଥା ହ। ଶୁଣେ, ତୁ ଡକ୍ଟରକୁ କଲ୍ କର, ବୁଝିଲୁ? ହଁ, ମୁଁ ଆରାଧ୍ୟା ପାଖକୁ ଯାଉଛି। ହଁ, ଜଲ୍ଦି କଲ୍ କର। ଆରେ କର, କିଛି କର। ନେ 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 ନେ।
ମମି, ଆପଣ ଫୋନ୍ କ'ଣ ଦେଉଛନ୍ତି? ଆପଣ ତ ପର୍ସ ଆଣିବାକୁ ଭିତରକୁ ଯାଇଥିଲେ ନା, ଆପଣ ସେଇଟା ଭୁଲିଗଲେ?
ମଲା ମଲା, କଥା କ'ଣ କି, ବୟସ ହେଇଗଲାଣି ନା, ଏତେ କଥା କ'ଣ ମନେ ରହୁଛି? ସବୁ କଥା ଭୁଲି ହେଇଯାଉଛି।
ମମି, ଆପଣ ଟେନସନ୍ ନିଅନ୍ତୁନି। ଆଜିକାଲି ଅନଲାଇନ୍ ମେଥଡ଼ ହେଇଗଲାଣି, ଦରକାର ପଡ଼ିଲେ ଆମେ ଅନଲାଇନ୍ ପେମେଣ୍ଟ କରିଦେବା।
ଶାଶୁ ବୋହୂ ଯୋଡ଼ି ହେଇ କୁଆଡ଼େ ବାହାରିଲ?
ଶିବାଂଶ, ଭଲ ହେଲା ତମେ ଆସିଗଲ। ମମି ତମକୁ କହିଥିଲେ ନା?
କ'ଣ?
କ'ଣ ଏତେ ଜଲ୍ଦି ଭୁଲିଗଲୁ? ଆରେ ମୁଁ ପରା ତତେ ଫୋନ୍ କରିକି ଡକେଇଛି। ଆଜି ପରା ଆରାଧ୍ୟାର ଅଷ୍ଟମଙ୍ଗଳା ବିଧି ହବ। ହୁଁ, ତୁ ନେଇକି ତାକୁ ଘରେ ଛାଡ଼ିବୁ। ମନ ତ ଖାଲି ସବୁବେଳେ ବୁଲାବୁଲିରେ ରହିଲା, ଘର ସଂସାର କେମିତି କରିବୁ?
ନାଇଁ ମମି, ତୁ ମତେ କଲ୍ କରିନୁ।
ଆରେ ବାବା, ମୁଁ ତତେ କଲ୍ କରିଥିଲି।
ନା ମମି, ତୁ ତ ମତେ କଲ୍ ବି କରିନୁ।
It's okay mummy. ଆପଣ ଏବେ କହିଲେ ନା ଆପଣଙ୍କର ଏଜ୍ ହେଇଗଲାଣି, ଆପଣ ବୋଧେ ଭୁଲି ଯାଇଥିବେ, ଚଳିବ।
ହଁ, ସେଇଟା ବି ଠିକ କଥା। ଆଉ ସେସବୁ କଥା ଛାଡ଼, ଏବେ ତ ଶିବାଂଶ ଆସିଗଲାଣି, ସେ ନେଇକି ତତେ ତୋ ଘରେ ଛାଡ଼ିଦବ। ତମେ ଦି ଜଣ ଏବେ ଏକାଠି ଯାଅ, ମୁଁ କାହିଁକି ତମ ଦି ଜଣଙ୍କୁ ଡିଷ୍ଟର୍ବ କରିବି? ଯାଅ।
ଠିକ ଅଛି। ଆରାଧ୍ୟା, ବାଇକ୍ରେ ବସ। ମମି।
ହଁ, ଦେ।
ଆସ। ଇଏ ଆମ୍ବୁଲାନ୍ସ ଆମ ଘର ଆଡ଼କୁ କାହିଁକି ଆସୁଛି?
ନାଇଁ ତ, ଆମ୍ବୁଲାନ୍ସ ଆମ ଘର ଆଡ଼େ ଆସୁନି, ସେ ସିଆଡ଼େ କୁଆଡ଼େ ଯାଉଥିବ।
ନାଇଁ ମମି, ଇଏ ଆମ ଘର ଆଡ଼କୁ ହିଁ ଆସୁଛି।
ହଁ ମମି, ଆମ୍ବୁଲାନ୍ସ ତ ଆମ ଘର ଆଡ଼କୁ ହିଁ ଆସୁଛି। କାହାର କିଛି ହେଇଛି କି?
କୃଷ୍ଣ କୃଷ୍ଣ ହରେ ହରେ, ଏବେ ମୁଁ କ'ଣ କରିବି? ଏମାନଙ୍କ ପଚରା ଉଚୁରାରେ ମୋ ବ୍ଲଡ ପ୍ରେସର ବଢ଼ିଯିବ। ହେ ଭଗବାନ, ଲାଗୁଛି ଏମାନଙ୍କୁ ଜବାବ ଦେଇ ଦେଇ ମୋ ଜୀବନ ଛାଡ଼ିଯିବ।
ଡକ୍ଟର, ଆପଣ ଏଠି?
ଡକ୍ଟର, ଆପଣ ଏଠି?
ଆପଣଙ୍କୁ କିଏ ଡାକିଛି?
ଆପଣଙ୍କୁ କିଏ ଡାକିଛି?
ମୁଁ ଡାକିଛି ଆଜ୍ଞା, ନମସ୍କାର। ଡକ୍ଟରକୁ ମୁଁ ଡାକିଛି। ସେ କଥା କ'ଣ କି, ମୋ ବ୍ଲଡ ପ୍ରେସର ଚେକ୍ କରାଇବା ପାଇଁ ମୁଁ ଡକ୍ଟରକୁ ଡାକିଛି। ଆଉ ତମମାନଙ୍କୁ କହିଥିଲେ ତମମାନେ ଅଯଥାରେ ଟେନସନ୍ ନେଇଥାନ୍ତ ନା, ସେଇଥିପାଇଁ ତମମାନଙ୍କୁ କହିଲିନି। ସାର୍ ଆସନ୍ତୁ, ଆପଣ ମୋ ବ୍ଲଡ ପ୍ରେସର ଚେକ୍ କରିଦିଅନ୍ତୁ। ଆରେ ତମେମାନେ କାହିଁ ଛିଡ଼ା ହେଲ? ଆରେ ତମେମାନେ ଯାଅ।
ନାଇଁ ମମି, ତୋର ବ୍ଲଡ ପ୍ରେସର ଚେକ୍ ହେଇଯାଉ, ତାପରେ ଆମେ ଏଠୁ ଯିବୁ।
ନାଇଁ ସାର୍, ଆପଣ ଯାଆନ୍ତୁ, ମୁଁ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ଆରେ ତମମାନେ ଏବେ କାହିଁ ଛିଡ଼ା ହେଲ? ଆରେ ଶୁଭ ବେଳାଟା ଗଡ଼ିଯିବ ପରା, ଆଉ ଅଧଘଣ୍ଟା ଖାଲି ବାକି ଅଛି, ତମମାନେ ଯାଅ।
ଚାଲ।
ଡକ୍ଟର ବାବୁ, ଡକ୍ଟର ବାବୁ, କୁଆଡ଼େ ଯାଉଛନ୍ତି ଆପଣ? ପେସେଣ୍ଟ ପରା ଏପଟେ ଘର ଭିତରେ ଅଛି।
ଚାଲ।
ହଁ ଚାଲନ୍ତୁ ଚାଲନ୍ତୁ, ଆସନ୍ତୁ ଆସନ୍ତୁ।
ରୁହ।
ସରି ସରି ସରି, ମୁଁ ଜାଣି ଶୁଣିକି କିଛି ବି କରିନି। ପ୍ଲିଜ୍ ମୋତେ ବ୍ଲେମ୍ କରିବନି, ମୁଁ ଜାଣିନଥିଲି ଯେ ଆଗରେ ବ୍ରେକର ଥିଲା ବୋଲି।
ଶିବାଂଶ, ତମେ ସବୁ କ'ଣ କହୁଛ? ଦୋକାନ ଆସିଗଲା ବୋଲି ମୁଁ ତମକୁ ରଖିବାକୁ କହିଲି।
ଓ ଆଚ୍ଛା, ମୋତେ ଲାଗିଲା ତମେ ବାଇକ୍ରୁ ପଡ଼ିଯିବ ବୋଲି ମୋତେ ଗାଳି କରିଥାନ୍ତ, ସେଇଥିପାଇଁ ମୁଁ ତମକୁ ଆଗରୁ ସରି କହିଦେଲି।
ଆଚ୍ଛା, ତାହେଲେ ତମ କହିବାର ମାନେ ମୁଁ ତମକୁ ବିନା ଦୋଷରେ ଗାଳି କରେ, ଝଗଡ଼ା କରେ। ମୁଁ କ'ଣ ପାଗଳ?
ହଁ, ମାନେ ନାଇଁ ନାଇଁ, ମାନେ ସେଟା ନୁହେଁ, ମାନେ ତମେ ପାଗଳ ନୁହଁ, ହେଲେ ତମେ ଟିକେ ଗାଳି କର। ମୁଁ କହୁଛି କି ତମେ ହଉଛ।
ଥାଉ, ଆଉ କିଛି କହିବା ଦରକାର ନାହିଁ।
ରୁହ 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 ରୁହ, ହେଇ ଦେଖ ତମେ କେମିତି ଟିକେ ଟିକେ କଥାରେ ରାଗିକି ପଳେଇ ଯାଉଛ। ବାଇ ଦ we, ତମେ ଯାଉଛ କୁଆଡ଼େ?
ଶାଢ଼ୀ କିଣିବାକୁ ଯାଉଛି।
ମାନିବାକୁ ପଡ଼ିବ, ତମେ ବି ଏବେ ସେ ଟିପିକାଲ ୱାଇଫ୍ ଭଳିଆ ହେଇଗଲଣି ଯିଏ ରାଗିକି ତା ହଜବେଣ୍ଡରେ ଟଙ୍କା ଖର୍ଚ୍ଚ କରେ।
ସେଇଠି ରୁହ। ତମେ ମୋ ମୁଣ୍ଡ ଫଟେଇ ରକ୍ତ ବାହାର କରିଛ, ସେତିକିରେ ତମ ମନ ଭରୁନି?
କଲ୍ୟାଣୀ, ଡାକ୍ତର ବାବୁ ଅଛନ୍ତି, କ'ଣ ସବୁ କହିଯାଉଛୁ? ତୁ ଆଗ ଭଲ ହେଇଯା, ତାପରେ ଆମେ ଏ ବିଷୟରେ କଥା ହେବା।
Thank you. Kalyani, ତମେ ନିଜ ଭାବୁଛ କ'ଣ? ହଁ, ସ୍ଥାନ କାଳ ପାତ୍ର ଦେଖି କଥାବାର୍ତ୍ତା କର। ଡକ୍ଟରଙ୍କ ସାମ୍ନାରେ ଏମିତି ଡ୍ରାମା କରିବା କ'ଣ ଦରକାର ଥିଲା?
ଘରେ ତ ଯାହା ଝଗଡ଼ା ହେଲା ଛାଡ଼, ରାଘବ ଆଉ କଲ୍ୟାଣୀ ଦି ଜଣ ରାସ୍ତା ଉପରେ ବି ଝଗଡ଼ା କରୁଥିଲେ। ସେଠି ବଜାରରେ ସମସ୍ତେ ଏମାନଙ୍କୁ ହିଁ ଦେଖୁଥିଲେ। ମୋତେ ତ ଲାଗୁଛି ଏ ରାଘବ ହିଁ ନିଶ୍ଚୟ କଲ୍ୟାଣୀକୁ କିଛି କହିଥିବେ।
ନାଇଁ ଭାଉଜ, ମୁଁ ମାନୁଛି କଲ୍ୟାଣୀ ଆଉ ମୋ ଭିତରେ ଝଗଡ଼ା ହେଇଥିଲା, କିନ୍ତୁ ଆମ ଭିତରେ ସେମିତି କିଛି ହେଇନଥିଲା ଯେ ମୁଁ ତାଙ୍କ ଉପରୁ ହାତ ଉଠେଇବି।
ତାହେଲେ କୁହ, ମୁଁ ତଳେ ପଡ଼ି ମୋ ମୁଣ୍ଡ କେମିତି ଫାଟିଲା?
ଭାଇ, ମତେ ମାରିବା ଆଗରୁ ଆମ ଦି ପଟର କଥା ତ ଶୁଣି ଦେଇଥାନ୍ତୁ। ଆରେ ସେ କଲ୍ୟାଣୀ ବାହାର ଯାଇ ଜବ୍ କରୁଛି, ଆଉ ମୁଁ ସେଇଟା ଦେଖିଦେଲି, ସେଇଥିପାଇଁ ଆମ ଭିତରେ ଝଗଡ଼ା ହେଲା।
ହଁ ରିଷଭ, ଆରେ କଲ୍ୟାଣୀର ହିଁ ଦୋଷ ଅଛି ମ, ନହେଲେ କ'ଣ ଖାଲିଟାରେ ରାଘବ ତା ଉପରେ ହାତ ଉଠେଇବ?
I don't care. ତୁ ତୋ ସ୍ତ୍ରୀକୁ ଚାପୁଡ଼ା ମାର କି ତାକୁ ମର୍ଡର କରିଦେ, ମତେ କିଛି ଫରକ ପଡ଼ିବନି। ହେଲେ ସୋସାଇଟିରେ ମୋ ଫ୍ୟାମିଲିର ରେପୁଟେସନ ଯଦି କିଛି ବି ଖରାପ ହୁଏ, ତାହେଲେ ତାକୁ ମୁଁ ଜମା ବି ସହିପାରିବିନି। ଆଉ ହଁ, ତମେ ଦି ଜଣ ରାସ୍ତା ମଝିରେ ଗଣ୍ଡଗୋଳ କରିବା ପାଇଁ ତମର ସାହସ କେମିତି ହେଲା? ହଁ, ଆରେ ଘରର ଚାରି କାନ୍ଥ ଭିତରେ ତମେ ଯେତେ ମାରପିଟ ହଉଛ ହୁଅ, ଗଣ୍ଡଗୋଳ କର, ଝଗଡ଼ା ଲାଗ, ମରି ବି ଯାଅ, ମତେ କିଛି ଫରକ ପଡ଼ିବନି। କଲ୍ୟାଣୀ, ମୁଁ ଯାହା କହୁଛି ମନ ଦେଇ ଶୁଣି ରଖ। ଇଣ୍ଡିପେଣ୍ଡେଣ୍ଟ ହବା କି ଜବ୍ କରି ଟଙ୍କା ରୋଜଗାର କରିବାର ଯୋଉ ନିଶାଟା ତମ ମୁଣ୍ଡ ଭିତରେ ନାହିଁ, ତାକୁ ବାହାର କରିଦିଅ। ଆଉ ଯୋଉଟା ତମେ ଭାବୁଛ ସେଟା ଇମ୍ପସିବୁଲ। ଦିନରେ ଯୋଉ ସ୍ୱପ୍ନ ଦେଖୁଛ ସେଟା କେବେ ବି ସତ ହେଇପାରିବନି।
ଆରେ ଏସବୁ ଏତେ ଟଙ୍କା କ'ଣ?
ରାଧିକା, don't worry, ମୋ ପାଖରେ ବହୁତ ଟଙ୍କା ଅଛି। ତମକୁ ଯାହା ପସନ୍ଦ ଆସୁଛି ନେଇଯାଅ।
ସେଇଟା ଦେଖେଇଲ। ଭାଇ, ଏତିକି ପ୍ୟାକ୍ କରିଦିଅନ୍ତୁ।
ବାह ରାଧିକା, ତମେ ତ ବହୁତ ଶସ୍ତାରେ ମାନିଗଲ। ବଢ଼ିଆ ବଢ଼ିଆ।
ମୁଁ ଅନଲାଇନ୍ ପେମେଣ୍ଟ କରିଦେଇଛି। ଶିବାଂଶ, ମୋତେ ଖାଲି ତମ ଭଲ ପାଇବା ଆଉ ସପୋର୍ଟ ଛଡ଼ା ଆଉ କିଛି ବି ଦରକାର ନାହିଁ। ମୁଁ ମୋ ନିଜ ଖର୍ଚ୍ଚ ନିଜେ ଉଠେଇ ପାରିବି। ଆଉ ହଁ, ଅଷ୍ଟମଙ୍ଗଳା ହେଇନଥିଲା ବୋଲି ମୁଁ ଆମ ଶିବଶଙ୍କର ଦୋକାନକୁ ଯାଇପାରୁନଥିଲି, ହେଲେ ଏବେ ମୁଁ ଆରାମସେ ଯାଇପାରିବି। ସେ ତମେ ବ୍ୟସ୍ତ ହୁଅନି, ତମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଝିଅକୁ ବାହା ହେଇଛ। Don't worry, tension ନିଅନି। Thank you.
Aaradhya ନିଜ ଖର୍ଚ୍ଚ ନିଜେ ଉଠାଉଛନ୍ତି ବୋଲି କେତେ ଖୁସି ଫିଲ୍ କରୁଛନ୍ତି, କେତେ ପ୍ରାଉଡ୍ ଫିଲ୍ କରୁଛନ୍ତି। ଯେତେବେଳେ ରିଷଭ ଭାଇ ତାଙ୍କଠାରୁ ତାଙ୍କ ଦୋକାନ ନେଇଯିବ, ତାପରେ ସେ ମୋତେ ଖର୍ଚ୍ଚ ପାଇଁ ଟଙ୍କା କେମିତି ମାଗିବେ? ପ୍ରତ୍ୟେକଟି କଥାରେ ତାଙ୍କୁ ମୋ ଟଙ୍କା ଉପରେ ଡିପେଣ୍ଡ ହେବାକୁ ପଡ଼ିବ। ଏମିତି ହେଲେ ସେ ଭାଙ୍ଗିଯିବେ।
ଏସବୁ ଯାହା ବି ହେଉଛି ତାକୁ ଆରାଧ୍ୟା ଆଉ ଆରୋହୀ ଦେଖିଲେ କ'ଣ ଭାବିବେ? ଆରାଧ୍ୟା ଏବେ କୋଉଠି ଅଛନ୍ତି? ରୋହିଣୀ, ଆରାଧ୍ୟା କୋଉଠି?
ରିଷଭ, ମୁଁ କହୁଛି, କଲ୍ୟାଣୀର ମୁଣ୍ଡ ଫାଟି ବେହୋସ ହେଇଗଲା। ଆରାଧ୍ୟା ଏସବୁ ଦେଖିକି କିଛି ଝାମେଲା କରିବ ତା ଆଗରୁ ମୁଁ ତାକୁ ଅଷ୍ଟମଙ୍ଗଳା ପାଇଁ ତା ବାପ ଘରକୁ ପଠେଇଦେଲି। ହେଲେ ଗୋଟେ ଭୁଲ ହେଇଗଲା।
କ'ଣ?
ଆରୋହୀ କଲ୍ୟାଣୀକୁ ଏ ଅବସ୍ଥାରେ ଦେଖିଦେଲା।
ରୋମିଲ, ତୁ ଗୋଟେ କାମ କର, ତୁ ଯେ ଆରୋହୀଙ୍କୁ ବୁଝେଇବୁ ଏସବୁ ଆମ ଘରେ କେବେ ବି ହେଇନି। ଯାହା ସବୁ ହେଇଛି ଭୁଲ ହେଇଯାଇଛି, ଆମର ଏଥିରେ କିଛି ବି ଦୋଷ ନାହିଁ। ଆଉ ତୁ ଯଦି ତାଙ୍କୁ ନ ବୁଝେଇବୁ ତାହେଲେ ସେ ଯାଇ ତାଙ୍କ ବାପାଙ୍କୁ ଏ ବିଷୟରେ ସବୁ କିଛି କହିଦେବେ, ଆଉ ତାପରେ ମୋ ଇନଭେଷ୍ଟମେଣ୍ଟଟା ବି ଅଟକିଯିବ।